ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ କଉଡ଼ିର ଚମତ୍କାରିତା ଉପାୟ ବିଷୟରେ କହିବା ପାଇଁ ଯାଉଛୁ। କଉଡ଼ିକୁ ପ୍ରାୟ ସମସ୍ତେ ଜାଣନ୍ତି। ପୂର୍ବେ କଉଡ଼ିକୁ ମୁଦ୍ରା ଭାବରେ ବ୍ୟବହାର କରାଯାଉଥିଲା। ଏବେ ମଧ୍ୟ ଶୁଭ କାର୍ଯ୍ୟରେ ବ୍ୟବହାର ହୁଏ। ଏହି କଉଡ଼ିର ବହୁତ ତାନ୍ତ୍ରିକ ଉପାୟ ରହିଛି। ସେହି ମଧ୍ୟରୁ ଆମେ ଏଠାରେ କିଛି ଉପାୟ କହିବୁ। ପ୍ରଥମେ ସରକାରୀ ପ୍ରତିବନ୍ଧକ ପାଇଁ କଉଡ଼ିର ପ୍ରୟୋଗ। ବ୍ୟବସାୟରେ ସରକାରୀ ପ୍ରତିବନ୍ଧକ ରୋକିବା ପାଇଁ ଆପଣମାନେ 11ଟି କଉଡ଼ି ଲକ୍ଷ୍ମୀଙ୍କ ଚରଣରେ ରଖି ଓମ୍ ଶ୍ରୀಂ କ୍ଲିಂ ଚାମୁଣ୍ଡାୟ ନମଃ ମନ୍ତ୍ରକୁ ଏକ ବା ଦୁଇ ବାର 108 ଥର ଗୋଟିଏ ମାସ ଜପ କରିଲେ ଆପଣମାନଙ୍କର ଏହି ଦୁର୍ଦ୍ଦଶା ଦୂର ହୁଏ। ସେହିପରି ଆର୍ଥିକ ଉନ୍ନତି ପାଇଁ 7ଟି କଉଡ଼ି ପୂଜା ସାମଗ୍ରୀ ସହିତ ରଖି ପରଦିନ ତାହାକୁ ଗୁଣ୍ଠରେ ଆହୁତି ଦେଲେ ଘରେ ନିରନ୍ତର ଅର୍ଥ ଉନ୍ନତି ହୁଏ। ଯଦି ଆପଣମାନେ ପ୍ରମୋସନ୍ ଚାହାନ୍ତି, ତେବେ 11ଟି କଉଡ଼ି ଲକ୍ଷ୍ମୀ ମନ୍ଦିରରେ ମାଆଙ୍କ ଚରଣରେ ରଖିଲେ ପ୍ରମୋସନର ରାସ୍ତା ଖୋଲିଯାଏ। ସେହିପରି ବ୍ୟବସାୟରେ ବୃଦ୍ଧି ପାଇଁ 7 କଉଡ଼ି ହଳଦିଆ କନାରେ ବାନ୍ଧି ଦୋକାନର କ୍ୟାସ୍ ବକ୍ସରେ ରଖିଲେ ଆପଣମାନଙ୍କର ବ୍ୟବସାୟ ବୃଦ୍ଧି ହୁଏ। ସୁଖ, ଶାନ୍ତି ଏବଂ ବାସ୍ତୁଦୋଷ 21 ଗୋଟି କଉଡ଼ି ନୂତନ ଘରର ନିଆଁ ବା ଫାଉଣ୍ଡେସନରେ ଦେଲେ ଘରେ ସବୁବେଳେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବଢ଼େ। ବିଘ୍ନନାଶ ପାଇଁ ମାଙ୍ଗଳିକ କାର୍ଯ୍ୟ ସମୟରେ ବାହୁରେ କଉଡ଼ି ବାନ୍ଧିଲେ ଆପଣମାନଙ୍କର କାର୍ଯ୍ୟ ସିଦ୍ଧି ହୁଏ। ପତିଙ୍କ ଆୟ ବୃଦ୍ଧି ପାଇଁ କାମନା କରୁଥିବା ପତ୍ନୀ କଉଡ଼ି ମଧ୍ୟରେ ସିନ୍ଦୁର ରଖି ମୁଣ୍ଡରେ ନିୟମିତ ଲଗାଇଦେଲେ ପତି ଦୀର୍ଘାୟୁ ହୁଏ। ତେବେ ଏହା ଥିଲା କିଛି ଉପାୟ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।